Good afternoon friends, blog program ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Hope you all are doing good. ତ ଯେମିତିକି ଆଜି ଗୋଟେ ଏମିତି ମାନେ ଏମିତି ଦିନ ଗୋଟେ, ତ ମୁଁ ଆଜି ଆସିଛି ଆମ୍ବ ପାଇଁ। ବାରିରେ ଅଛି, ତ ମୁଁ ଆସିଛି ଆମ୍ବ ପାଇଁ। ତ ଏବେ ତ ଜଷ୍ଟ ମୁଁ ବନେଇକି ଆସିଲି ମାଛ ତରକାରୀ, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଏବଂ ତା ସହିତ ମୁଁ ଆସିଛି ଆମ୍ବ ପାଇଁ, କାହିଁକିନା ବହୁତ ଗୁଡ଼ାଏ ଆମ୍ବ ପୁରା ପାଚିକି ତଳେ ପଡ଼ିଥିଲା, ତ ଆସିଛି ସେଇଟା ନେବା ପାଇଁ। ଆଣ୍ଡ ଏପଟେ ତାଙ୍କର ଛେଳି ଫେଳି ସବୁ ବାନ୍ଧିଛନ୍ତି, ସେ ପୁରା ମାନେ ବୋବେଇ ପୁରା, ତ ମେ ବି ନଏଜ୍ ଆସୁଥିବ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଗୋଟେ ବେଲ୍ର ଆଇକନ୍ ଆପଣଙ୍କୁ ମିଳିଯିବ, ତ ତାକୁ ଅଲ୍ କରିଦିଅନ୍ତୁ। ଯଦି ଆପଣ ଅଲ୍ କରୁଛନ୍ତି, ତାହେଲେ ମୁଁ ଆଗକୁ ଯାଇ ଯାହା ବି ଭିଡ଼ିଓ ବନେଇବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ଆସିବ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯଦି କମେଣ୍ଟ କିଛି ଆଡ଼୍ କରିବା ପାଇଁ ଚାହିଁବେ, ଦେନ୍ କମେଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଚାଲନ୍ତୁ, ଏବେ ଆପଣଙ୍କୁ ଦେଖାଉଛି ଆମ୍ବ ଗଛ। ତ ଆଜିର ଭିଡ଼ିଓରେ କ'ଣ କ'ଣ ସେୟାର କରିବି, ତ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ତ ମୁଁ ଆଜି ମାଛ ତରକାରୀ ବନେଇଥିଲି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ ସେକେଣ୍ଡ ହେଉଛି, ତ ଆଜି ଇଭିନିଂରେ ତ ଭାବୁଛି କି ପକୁଡ଼ି ବନେଇବି। ତ ଗୋଟେ ଡିଫରେଣ୍ଟ ଟାଇପ୍ର ପକୁଡ଼ି ବନେଇବି, ଯେଉଁଟାକି ବହୁତ ଥର ତ ଏମିତି ପିଆଜ ଫିଆଜ ପକେଇକି ବହୁତ ସାରା ପକୁଡ଼ି ବନେଇଛି, ବହୁତ ସାରା ଭିଡ଼ିଓରେ ବି ପକୁଡ଼ିର ରେସିପି ମୋର ସେୟାର ମୁଁ କରିଛି। ତ ଆଜି ଗୋଟେ ପକୁଡ଼ି ବନେଇବି, ସେଇଟା ପୁଣି ବିନା ପିଆଜ ରସୁଣରେ, ଯେମିତିକି ପୁରା ସାଧା। କିନ୍ତୁ ସାଧା ତ ତା ଦେହରେ ଆଉ ଗୋଟେ ବି ଟେଷ୍ଟ ଅଛି। ତା ଦେହରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିଛି, ସେଇଟା ବୋଧେ କେହି ଆଡ଼୍ କରନ୍ତିନି, କିନ୍ତୁ ମୋତେ ଭଲ ଲାଗେ, ତ ମୁଁ ସେଇଟାକୁ ଆଡ଼୍ କରିଛି। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଏବଂ ତ ଏବେ ଚାଲନ୍ତୁ ଯିବା ଆମ୍ବ ପାଇଁ। ତ ମୁଁ ଆସିଛି ଆମ୍ବ ପାଇଁ, ତ ଦେଖାଯାଉ। ତ ସେଠି ହେଉଛି ଆମ ଘର, ତ ମୁଁ ଦେଖେଇ ଦେଉଛି ପୁରା। ସେଠି ହେଉଛି ଆମ ଘର। ତ ମୁଁ ଆସିଛି ଆମ୍ବ ପାଇଁ। ତ କେଉଁ ପରିକା ପୁରା ଜଙ୍ଗଲ ହେଇଛି। ତ ମୁଁ ଆସିଛି ଆମ୍ବ ପାଇଁ, ଦେଖେଇ ବି ଦେଉଛି କୁଆଡ଼େ ଆସିଛି। ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଏଇଠି କିଛି ଆପଣଙ୍କୁ ଦେଖାଯିବନି, ଖାଲି ଜଙ୍ଗଲ। ତ ଚାଲନ୍ତୁ ଯିବା। ତ ଆସିକି ତ ମୁଁ ଆମ୍ବ ଗଛ ପାଖରେ ପହଞ୍ଚିଗଲି। ତ ମୁଁ ଏଇଠିକି ଜମା ଆସେଇନି। ତ ଏଇଟା ଆମ୍ବ ବି ପଡ଼ିଛି, ମୁଁ ଦେଖାଉଛି ଆପଣଙ୍କୁ ଆମ୍ବ ପଡ଼ିଛି। ତ ଯେମିତିକି ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି ମୁଁ କେଉଁଠିକି ଆସିଛି। ତ ଏଇଟା ହେଉଛି ଆମ୍ବ ଗଛ, ଗଛଟା ଦେଖାଯାଉନି। ତ ଏଇଟା ହେଉଛି ଆମ୍ବ ଗଛ, ଦେଖିପାରୁଥିବେ। ତ ବହୁତ ଗୁଡ଼ାଏ ଆମ୍ବ ଗଛ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତ ଏଇଟା ତ ହେଉଛି ଆମ୍ବ ଗଛ, ଆଣ୍ଡ ବହୁତ ସାରା ଆମ୍ବ ଏଇଠି ହେଇଛି। ଆଣ୍ଡ ସେପଟକୁ ବି ବହୁତ ସାରା ଆମ୍ବ ହେଇଛି, କିନ୍ତୁ ମୁଁ ସେପଟକୁ ଯିବିନି, ବଣ ଗୁଡ଼ାକ ହେଇଛି। ତ ଏଇଟା ଏତେ ଗୁଡ଼ାଏ ଆମ୍ବ ହେଇଛି। ତ ମୋତେ ତ କ'ଣ ମାନେ ସବୁବେଳେ ଯେତେବେଳେ ମୁଁ ଶୁଣୁଛି, ମାନେ ସମସ୍ତେ କହୁଛନ୍ତି କି ଆମ୍ବ ଗଛ ପାଖରେ ବହୁତ ଗୁଡ଼ାଏ ଆମ୍ବ ପଡ଼ୁଛି, କିନ୍ତୁ ମୁଁ ଆଜି କ'ଣ ଆସିଲା ବେଳକୁ ମୋତେ ଗୋଟେ ବି ଆମ୍ବ ମିଳୁନି। ଆଉ ଗୋଟେ ବି ଆମ୍ବ ମିଳିଥିଲା, ସେ ବି ପୁଣି କଞ୍ଚା ଆମ୍ବ। ମାନେ ଏତେ ବଡ଼ ଚିଟିଂ। ତ ଗଛରେ ସବୁ ଯାକ ଆମ୍ବ, କିନ୍ତୁ ଗୋଟେ ବି ପାଚିଲା ଆମ୍ବ ତଳେ ପଡ଼ୁନି। ତ ଚାଲନ୍ତୁ, ଏଇଠି ତ କ'ଣ ଗୁଡ଼ାଏ ବାଟ ବି କରିଦେଇଛନ୍ତି, ମାନେ ଏତେ ବଣ ଥିଲା ଇଏ, ଆମ୍ବ ଗୋଟେଇବା ମାନେ ଚକରେ ଏଇ ସବୁ ରାସ୍ତା ବି ହେଇଯାଇଛି। ତ ଦେଖନ୍ତୁ ମୁଁ କୁଆଡ଼େ କୁଆଡ଼େ ଆସିକିରି ପୁରା ମାରିଲାଣି। ଆକ୍ଚୁଆଲି ଏଇଟା ଆମର ହେଉଛି ଯେଉଁ ପୁରା ଥିଲା, ମାନେ ଏଇଟା ପୁରା ବହୁତ ଭଲ ହିଁ ରାସ୍ତା ଥିଲା, କିନ୍ତୁ ଇଏ ଫନି ଫନି ହେଇକି ସବୁ ଆର ପୁରା ହାଲତ ଢିଲା ହେଇଗଲାଣି। ତ ଚାଲନ୍ତୁ, ଆଉ ଗୋଟେ ଆମ୍ବ ଗଛ ଦେଖାଉଛି, ସେଇଟା ହେଉଛି ଲାଷ୍ଟ। ମୋ ସାଡ଼କୁ ଯିବିନି, ମୋତେ ଡର ଲାଗିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କି ମୋ ପଛପଟେ ଖାଲି ଦେଖନ୍ତୁ ଆମ୍ବ ଗଛ ହିଁ ଆମ୍ବ ଗଛ ପୁରା। ଦେଖନ୍ତୁ, ପୁରା ଆପଣଙ୍କୁ ସବୁତକ ଖାଲି ଆମ୍ବ ଗଛ ହିଁ ଦେଖାଯିବ।
ଆମ୍ବ ଗଛ, ଦେନ୍ ଏଠି କରମଙ୍ଗା ଗଛ। ତ ଦେଖନ୍ତୁ, ଏଠି ଗୋଟେ ଏତେ ବଡ଼ କରମଙ୍ଗା ଗଛ, କେତେ ବଡ଼ କରମଙ୍ଗା ଗଛ। ସେ କରମଙ୍ଗା ଗଛର ଟିକେ ବି ୟୁଜ୍ ହୁଏନି, ତାକୁ କେହି ଖାଆନ୍ତିନି, ସେ ସେମିତି ହିଁ ଗଛ ପାଖରେ ପଡ଼େ। ତ ଏଇ ମାନେ ଗଛ ଦେଖିଲା ବେଳକୁ ଆପଣ ଦେଖିବେ, ମାନେ ବହୁତ ସାରା ଗଛ ଆମ ବାରିରେ ଅଛି, କିନ୍ତୁ କିଛି ବି ମାନେ ଖାଲି ଆମ୍ବ, ପଣସ ଏଇ ଦୁଇଟାକୁ ଛାଡ଼ିଦେଲେ ଆଉ କିଛି ବି ତାର ୟୁଜ୍ ନାହିଁ। ଖାଲି ଗଦା ଗଦା ମାନେ ସବୁ ଜିନିଷ ହବ, ସେ ଖାଲି ନଷ୍ଟ ହବ, ତ କେହି ଖାଇବେନି ବି। ଇଏ ସବୁ ଖଟା ଜିନିଷକୁ ବି କିଏ ଖାଇବ? ମାନେ ଯାହାଙ୍କର ନଥିବ ଗୋଟେ ଜିନିଷ ଖାଇବା ପାଇଁ ସେମାନେ ଇଣ୍ଟରେଷ୍ଟେଡ଼, ବଟ୍ ଯେଉଁଠି ବହୁତ ସାରା ଜିନିଷ ମିଳିଯାଏ, ସେଇଠି ଖାଇବା ପାଇଁ ପୁରା ଜମା ବି ଇଚ୍ଛା ହୁଏନି। ତ ସେମିତି ଟାଇପ୍ର। ତ ଚାଲନ୍ତୁ ଦେଖିବା। ତ ଇଏ ଗୋଟେ ଆମ୍ବ ଗଛ, ମୁଁ ଆପଣଙ୍କୁ ଦେଖାଉଛି ଆମ୍ବ। ତ ଦେଖନ୍ତୁ, ମୁଁ ଦେଖାଯାଉଛି କି ନାହିଁ ବି ମୋତେ ଜଣା ନାହିଁ। ମୁଁ ଏଇଟା ଦେଖେଇ ଦେଉଛି, ନହେଲେ ଫ୍ରଣ୍ଟ କ୍ୟାମେରା କରି, ଯେଉଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତ ଇଏ ସବୁ ଏତେ ଗୁଡ଼ାଏ ଆମ୍ବ ହେଇଛି, ସେ ଏତେ ଗୁଡ଼ାଏ ଛାଇ ବି ମେଘୁଆ ମେଘୁଆ ପାଗ କରିଛି କି ସେ ଆମ୍ବ ଗୁଡ଼ାକ ବି ଦେଖାଯାଉନି। ତ ଏଇସବୁ ଆମ୍ବ, କେତେ କେତେ ସବୁ ଆମ୍ବ ଅଛି। ଇଏ ସବୁ ଆମ୍ବ ମାନେ ୟାର ଏଇଠି ଗୋଟେ ଦେଖେଇ ଦଉଛି, ପାଖରେ ଅଛି। ଏମିତି ଟାଇପ୍ର ହିଁ ଆମ୍ବ ହେଇଛି ଏସବୁ, ଏମିତି ଟାଇପ୍ର। ହାତ ପାହାନ୍ତାରେ ବି ଅଛି ଗୋଟେ ଗୋଟେ, ଆଉ ଦୂରରେ ବି ଅଛି। ଦୂରରେ ଯେଉଁଗୁଡ଼ାକ ଅଛି, ତ ବର୍ଷା ପାଗ କରିଛି, ତ ସେଇଥିପାଇଁ କେତେ ଭଲସେ ବି ଦେଖାଯାଉନି, ସବୁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ତ ଆମ୍ବ ଗୁଡ଼ା କେତେ କେତେ ଗୁଡ଼ାଏ ଆମ୍ବ ସବୁ ହେଇଛି। ଏସବୁ କେତେ ଗୁଡ଼ାଏ ଏମିତି ଖଟା କରାଯିବ, ଆଉ ସବୁ ଏମିତି ଏସବୁ ଏମିତି ପାଚିଲେ ଯଦି ଖାଇବେ କି ଖାଇବେ, ନହେଲେ ନାହିଁ ଏମିତି ପୁରା ନଷ୍ଟ ହେବ ଏଇଠି ପଡ଼ି ପଡ଼ି। ଆଉ ତ ଚାଲନ୍ତୁ, ତ ଆଜିର ବ୍ଲଗ୍ କିଛି ଇଣ୍ଟରେଷ୍ଟିଂ ହେବାର ଅଛି। ମୁଁ ପୁରା ବଣ ଜଙ୍ଗଲରେ ଆସିକି ଆଜି ପୁରା ବ୍ଲଗ୍ ବନାଉଛି। ତ ଦେଖନ୍ତୁ, ଏତେ କେତେ ଗୁଡ଼ାଏ ଆମ୍ବ ହେଇଛି। ତ ଏଇ ଗଛଟାରେ ବି ବହୁତ ଆମ୍ବ ହେଇଛି। ତ କେବଳ ହିଁ ମାନେ ଆପଣଙ୍କୁ ଆମ୍ବ, ପଣସ ଇଏ ବାରିରେ ଖାଲି ଏଇଆ ହିଁ ମିଳିବ। କରମଙ୍ଗା ବହୁତ ବହୁତ, ମାନେ ଖାଲି ଖଟା ଜିନିଷ ଗୁଡ଼ାକ ଏବେ ମିଳିବ। ତ ସେଠି ବଡ଼ ମା, ତ ସିଏ ବି ଆସିଛି ଆମ୍ବ ପାଇଁ। ଏବେ ସବୁ ଆମ୍ବ ଗୋଟେଇବା ପାଇଁ ସମସ୍ତେ ଆସୁଛନ୍ତି।
ମାଟି ଆଣୁଛି, ଏଇଠି କରିଦେବ, ଆଳୁ ତ ପଡ଼ିବନି। କାଢନ୍ତୁ। ବେଶୀ କଡ଼କଡ଼ ହେଇଗଲା।
ସେ ଇଏଟାକୁ ଟିକେ ଛାଡ଼କୁ ରେ।
ବୋଉ ମତେ କହିଲା, ଆଉ ଟିକେ ଟିକେ ପୁରା ନାଲି ହବା ଯାଏ କର। ମୁଁ ଗୋଟେ ଥର କାଢି ସାରିଥିଲି, ମତେ କହିଲା, ନା, ତାକୁ ଆଉ ଟିକେ ଟିକେ ପକା। ପକେଇଲେ ଦେଖିଲୁ ମାଟି ଯେମିତି ପୁରା ଧଡ଼ ଧଡ଼ ହେଇଯାଇଛି।
ତାକୁ ବାହାର କରୁନୁ, ପୋଡ଼ିଯିବ ସେ।
ଭଜା ହେଲେ କଣ ଭଲ? ମୁଁ ମତେ ସେଇ କଥା କହିଲା, ଗୋଟେ ଥର ଏମିତି କରିଥିଲା, ମୁଁ ମୋର ମୋ ଇଏରେ ଭାଜି।
ଥାଳିଟା ଦେଖେ।
ମୁଣ୍ଡକୁ ଦେଖୁନୁ, ମୁଁ ତାକୁ କହିଲି ମୁଣ୍ଡ କାଟିଦେବି। ନା ନା ନା, ଆଉ ଟିକେ ଟିକେ ହଉ। ବାଜିଗଲା, ମୁଁ ଗୋଟେ କରିଦେବି।
ମୁଁ ଯାଉଛି ଆଗ ପାଣି ଦେଇକିରି ଆସେ, ପାଣି ଦେଇକିରି ଆସେ। ତ ଆଇସାଠୁ ଏଇଠି ମାଛକୁ ଭାଜି ଦେଇଛି। ତ ମାଛ ଭଜା ସରିଯାଇଛି। ତ ଏଇଠି ମାଛ ଭଲସେ ଭାଜି ଯାଇଛି, ଆଉ ମୁଁ କରିବି ତରକାରୀ। ତ ସେଥିପାଇଁ ମୁଁ ଆଳୁ ଭାଜୁଛି। ତ ଏଇଠି ଆଳୁକୁ ମୁଁ ଅଧା ଭାଜିବି। ତ ଏଇଠି ଯେମିତି ଆଳୁଟା ଟିକେ ଟିକେ ସିଝିଯିବ, ତାପରେ ଆଉ ଅଧା ତରକାରୀରେ ସିଝିଯିବ। ତ ଆଳୁଟା ଭାଜି ସାରିକି
ବୋଉ ଖାଇକି ଆସିବ, କୁଣ୍ଡ ଛଡ଼େଇଥାଉ, ଝିଅ ଫେର ରୋଷେଇ କରିବ ନା ନାହିଁ? ସିଏ ଗଲା, ସିଏ ଶାଶୁ ବୋହୂ ଦେଇ ଛଡ଼େଇକି ଦୁଃଖୀ ତା ଆଉ ଲକ୍ଷ୍ମୀ ଅଇଲା, ଠାକୁର ମାଇଁ ଠାକୁର ପୂଜା ନାହିଁ, ଘର ପୋଛ, ଠାକୁର ପୂଜା 11 ଦିନ ଆଜି ସେ ଠାକୁର।
ତ ଏଇଠି ତ ମୁଁ ପିଆଜକୁ ଭଲରେ ତେଲରେ ଭାଜି ଦେଉଛି, କାହିଁକିନା ମୁଁ ପିଆଜ ଏଇଠି ଗ୍ରାଇଣ୍ଡିଙ୍ଗ କରିନଥିଲି। ତ ଏଇଟାକୁ ମୁଁ ସେମିତି ହିଁ ସ୍ଲାଇସ୍ ୱାଇଜ୍ ନେଇଛି। ତ ଏଇଠି ଭଲ ଭାବରେ ଭାଜିଦେବି, ତ ପିଆଜଟା ଯେମିତି ପୁରା ଲାଲ ହେଇଯିବ।
ତ ଆଇଷ ଏଇଠି ସେଥିରେ ମସଲା ମସଲି ପକାଇବ, ଦେନ୍ ଆଇଷର ମୋର ମିଶିକି ଏଇଠି ତରକାରୀ କରିବୁ। ତ ସିଏ ବି ମାଛଟା ଭାଜିଥିଲା, ତ ମୁଁ ଖାଲି ଆଳୁଟା ଭାଜିକିରି ତରକାରୀ କରୁଛି। ତ ଏଇଠି ତ ଭଲ ଭାବରେ ତ ଏଇଠି ପିଆଜ ମୋର ଭାଜି ହେଇଯାଇଛି ପୁରା, ଦେଖନ୍ତୁ ପୁରା ଯେମିତିକି ଲାଲ ଲାଲ ହେଇଯାଇଛି। ତ ଏବେ ତ ଆ ଦେହରେ ମୁଁ ମସଲା ମସଲି ଆଡ଼୍ କରିବି, ଯେମିତିକି ମୁଁ ଏଇଥିରେ ରସୁଣ ଆଉ ଅଦା ଯେଉଁ ତାର ପେଷ୍ଟ ଥିଲା, ତ ସେଇଟା ଆଇସା ଆ ଦେହରେ ପକେଇଲା। ତ ସେଇଟାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ତ ଏଇଟାକୁ ଭଲ ଭାବରେ କିଛି ସମୟ କଷିଦେବି, ଯେମିତିକି ତାର ଯେଉଁ ର ସ୍ମେଲ୍ ଥାଏ, ତ ସେଇଟା ଯେମିତି ଆଉ ରହିବନି। ତ ଏବେ ତ ମୋର ଯେମିତିକି ମୁଁ ଏଇଠି ରସୁଣ ଆଉ ଯେଉଁ ତାର ଅଦାର ଯେଉଁ ପେଷ୍ଟ ପକାଇଥିଲି, ସେଇଟାକୁ ମୁଁ ଭଲ ଭାବରେ ଏଇଠି ମିକ୍ସ କରିଦେଲି, ଯେମିତିକି ଟିକେ ଟିକେ ଭାଜିଦେଲି। ତ ତାର ଯେଉଁ ର ସ୍ମେଲ୍ ଥିଲା, ସେଇଟା ତ ଆଉ ନାହିଁ। ତ ଏବେ ମୁଁ ମସଲା ମସଲା ଆଡ଼୍ କରିବି, ଯେମିତିକି ଲଙ୍କାଗୁଣ୍ଡ। ତ ଏବେ ମୁଁ ଯେତିକି ମୋତେ ସ୍ପାଇସି ଦରକାର, ସେଇ ହିସାବରେ ଲଙ୍କାଗୁଣ୍ଡ ମୁଁ ଆଇଷାକୁ କହିଲି ଆଡ଼୍ କରିବା ପାଇଁ। ତ ଏଇଟା ଭଲ ଭାବରେ ଗୋଳେଇ ନେବି ଏବଂ ତାପରେ ମୁଁ ଆଡ଼୍ କରିବି ହଳଦୀ ଗୁଣ୍ଡ। ତ ଏଇଥିରେ ମୁଁ ଆଡ଼୍ କରିବି ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡକୁ ଭଲ ଭାବରେ ଏଇଟାକୁ ମିକ୍ସ କରିନେବି। ତ ତାପରେ ଆ ଦେହରେ ଯେମିତିକି ଜିରା ପାଉଡ଼ର ଆଉ ଯେମିତିକି ଆ ଦେହରେ ଧନିଆ ପାଉଡ଼ର ଟିକେ, ତ ଟିକେ ଟିକେ ଆ ଦେହରେ ମାତ୍ର ପକାଇବି, ବେଶୀ ବି ମସଲା ମସଲି ମୋତେ ପକାଇବାକୁ ଭଲ ଲାଗେନି। ତ ଯେମିତିକି ଜିରା ପାଉଡ଼ର ଏବଂ ତା ସହିତ ଯେମିତି ଆମର ଯେମିତିକି ଧନିଆ ପାଉଡ଼ର ଥାଏ, ତ ସେଇଥିରୁ ଟିକେ ମୁଁ ପକାଇକି ଭଲ ଭାବରେ ଏଇଥିରେ ଗୋଳେଇ ନେଲି। ତ ପୁରା ଲାଷ୍ଟକୁ ପକାଇବି ଯେମିତିକି ଟମାଟୋ। ତ ଟମାଟୋ ମୁଁ ସବୁବେଳେ ଲାଷ୍ଟରେ ପକାଏ, କାହିଁକିନା ସେଇଟା ଟିକେ ଟିକେ ମାନେ ନହେଲେ ଫାଷ୍ଟରୁ ପକାଇଲେ ସେଇଟା ପୁରା ଭଲ ସ୍ମାସ୍ ହେଇଯାଏ, ପୁରା ଜଣା ବି ପଡ଼େନି। ତ ମୁଁ ଟିକେ ଲାଷ୍ଟରେ ପକାଏ, ଯେମିତିକି ସେଇଟା ଭଲସେ ରହିବ। ତ ଏଇଠି ଭଲ ଭାବରେ ଗୋଳେଇ ନେଇଛି। ତ ଟିକେ ତେଲଟା ବାହାରକୁ ଆସିବା ପର୍ଯ୍ୟନ୍ତ ସେଇଟା ଗୋଳେଇ ନେଇକି ତା ଦେହରେ ମୁଁ ଗରମ ମସଲା ଆଡ଼୍ କଲି। ତ ଏଇଠି ଟିକେ ଗରମ ମସଲା ଆଉ ଫିସ୍ ମସଲା, ତ ଦୁଇଟାକୁ ମୁଁ ଆଡ଼୍ କରୁଛି। ତ ଏଥିରେ ଆଳୁ ଯେଉଁ ମୁଁ କଷିକିରି ରଖିଥିଲି, ତ ସେଇଟା ଯେଉଁ ଭଜା ହେଇଥିଲା, ଯେଉଁ ଫ୍ରାଏ ଆଳୁ, ତ ସେଇଟା ମୁଁ ପକାଇକି ଭଲ ଭାବରେ ଏଇଠି ଗୋଳେଇ ନେବି। ଏବଂ ଏଇଥିରେ ଟିକେ ପାଣି ଦେଇକିରି କିଛି ସମୟ ବି ଯେମିତି ନର୍ମାଲ୍ ଆମର ସିଝାଯାଏ, ସେମିତି ସିଝେଇବି। ତା ସହିତ ଲୁଣ ମଧ୍ୟ ଟିକେ ଆଡ଼୍ କରିଛି। ତ ଏଇଟାକୁ କିଛି ସମୟ ଛାଡ଼ିଦେବି, ଯେମିତିକି ମୋର ଅଧା ଏଇଥିରେ ସିଝିଥିଲା ଭାଜିଲା ବେଳେ, ତ ଆଉ ଅଧା ଏଇଥିରେ ସିଝିଯିବ ଏବଂ ତରକାରୀ କଲାବେଳେ ପୁରା ପରଫେକ୍ଟ ଆଳୁ ସିଝିକି ରେଡ଼ି ହେଇଯିବ। ତ ଏଇଥିରେ ମୁଁ ଆଡ଼୍ କଲି ଯେମିତିକି ମାଛର ଯେଉଁ ଆମର ପିସେସ୍ ଥିଲା, ତ ସେଇଟାକୁ ମୁଁ ଆଡ଼୍ କଲି। ଅଳ୍ପ ଟିକେ ନାଉନେ। ତ ଆଜି ଯେମିତିକି ମୁଁ ଗୋଟେ ଡିଫରେଣ୍ଟ ପକୁଡ଼ି ବନେଇବି ବୋଲି କହିଥିଲି, ତ ଡିଫରେଣ୍ଟ ପକୁଡ଼ି ହେଉଛି ଆଜି ମୁଁ ଏଇ ବେସନରେ ଆଡ଼୍ କରିଛି ଜିରା। ତ ଜିରା ପକେଇକିରି ମୁଁ ଆଜି ପକୁଡ଼ି ବନେଇଛି, ବହୁତ ଟେଷ୍ଟି ଲାଗେ। ଯେଉଁମାନେ ବି ବନେଇବା ପାଇଁ ଚାହିଁବେ, ସେମାନେ ବନେଇ ପାରିବେ। ତ ବହୁତ ପ୍ରକାରର ତ ପକୁଡ଼ି ଆମେ ବନାଉ, କିନ୍ତୁ ମୁଁ ଗୋଟେ ଜିରା ପକେଇକିରି ପକୁଡ଼ି ବନାଏ, ଯେଉଁଟାକି ମୋତେ ଭଲ ଲାଗେ। ଆଉ ମୁଁ ଘର ଲୋକ ବି ସମସ୍ତଙ୍କୁ ଦେଲି, ତ ସେମାନେ ବି ଖାଇଲେ। ତ ଏଇଟା ନର୍ମାଲି ମୁଁ ବେଳେ ବେଳେ ବନଉଛି, ଯେମିତିକି ଇଭିନିଂ ଟାଇମ୍ରେ ମୁଁ ବନଉଛି। ତ ଏଇଠି ବନେଇକିରି ସମସ୍ତଙ୍କୁ ଦେବି, ତା ସହିତ ମୁଁ ନିଜେ ଖାଇବି। ତ ମୋତେ ମୋର ସବୁଠୁ ଯଦି ଫେଭରେଟ୍ ସ୍ନାକ୍ କେଉଁଟା ଥାଏ, ସେଇଟା ହେଉଛି ପକୁଡ଼ି, ଯେଉଁଟା ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଅଲଗା ଅପେକ୍ଷା ଯଦି ମୋତେ ପକୁଡ଼ି ରେଗୁଲାର ବି ଦିଆଯିବ ଅଳ୍ପ ଅଳ୍ପ, ଦେନ୍ ମୁଁ ସେଇଟାକୁ ଖାଇବି। ତ ମୋତେ ପକୁଡ଼ି ଖାଇବାରେ କିଛି ବି ମୋର ଅବଜେକ୍ସନ୍ ନାହିଁ, ମୁଁ କେବେ ନା ବି କହିବିନି। ତ ଏଇଠି ମୁଁ ଛାଣୁଛି ପକୁଡ଼ି। ତ ଦେଖନ୍ତୁ, ଆଣ୍ଡ ମୋତେ ପକୁଡ଼ିଟା ହିଁ ବହୁତ ଭଲସେ ଆସେ। ମୋତେ ଯେତେ ପ୍ରକାରର ପକୁଡ଼ି କହିବେ, ମୁଁ ସେଇଟା ବନେଇ ପାରିବି, ମୋତେ ବହୁତ ଭଲସେ ଆସେ। ତ ଏଇଠି ମୁଁ ବନେଇବି ପକୁଡ଼ି। ତ ପକୁଡ଼ି ବନେଇ ସାରିକି ତାପରେ ମୋତେ ପୁଣି ରାତି ପାଇଁ ଡିନର୍ ବି ବନେଇବାର ଅଛି। ତ ରୁଟି ଫୁଟି ପାଇଁ ଆଇଷ ସବୁ ମାନେ ତାର do ପୁରା ରେଡ଼ି କରିକି ରଖିଦେଇଛି। ତ ମୁଁ ଏଇଠି ଖାଲି ପକୁଡ଼ି ବନେଇକିରି ସମସ୍ତଙ୍କୁ ଦେଇସାରିକି ମୁଁ ନିଜେ ଖାଇସାରିଲା ପରେ ତାପରେ ମୁଁ ବନେଇବି ଯେମିତିକି ଡିନର୍। ତ ଦେଖନ୍ତୁ, ଏଇଟା ପୁରା ପକୁଡ଼ି, ମାନେ ପକୁଡ଼ିଟା ପକେଇଲା ବେଳେ ସବୁବେଳେ ମୋ ହାତରେ ପୁରା ଚିଆଁ ଲାଗିଯାଏ, କିନ୍ତୁ ଏବେ ମୋର ଅଭ୍ୟାସ ହେଇଗଲାଣି। ବହୁତ ଥର ମାନେ ପକୁଡ଼ି ମୁଁ ବନେଇ ସାରିଲାଣି, ତ ଏବେ ପୁରା ପରଫେକ୍ଟ ପକୁଡ଼ି ମୋତେ ବନେଇ ଆସୁଛି। ତ ଦେଖନ୍ତୁ କେତେ ବଢ଼ିଆ ପକୁଡ଼ି ବନିଛି, ତ ଦେଖିପାରୁଥିବେ।
ତ ଜିରା ପକେଇ ଯଦି ପକୁଡ଼ି ବନାଉଛନ୍ତି, ତାହେଲେ ଜିରାଟା ତ ବହୁତ ମାନେ ହେଲ୍ଥ ପାଇଁ ବହୁତ ଭଲ। ଆଉ ଯଦି ଆପଣ ନର୍ମାଲି ଏମିତି ବନାଉଛନ୍ତି, ତ ଆ ଦେହରେ ବେଶୀ ବିଶେଷ କିଛି ନାହିଁ, ଖାଲି ବେସନ, ମାନେ ରିକ୍ୱାର୍ଡ଼ ହିସାବରେ ପାଣି, ତା ସହିତ ଲୁଣ ଏବଂ ଯେମିତିକି ଆମର ଖାଇବା ସୋଡ଼ା ଏବଂ ତା ସହିତ ଯେମିତିକି ଅଦାର ଛେଚା ଟିକେ ପକେଇଛି ଆଉ ଜିରା ପକେଇଛି। ଖାଲି ଏତିକି ତାର ଇନଗ୍ରିଡ଼ିଏଣ୍ଟସ୍ ଅଛି। ଏଇଥିରେ ମୁଁ ବନାଉଛି ପକୁଡ଼ି। ତ ଏବେ ତ ମୁଁ ନେଇକରି ମୋର ତ ପକୁଡ଼ି ବନେଇବା ମାନେ ଅଧା ଅଧା ହେଇଯାଇଛି। ତ ଗରମ ଗରମ ପକୁଡ଼ି ଅଛି, ତ ସେଇଟା ନେଇକରି ମୁଁ ଦେବି, ବାପାଙ୍କୁ ଦେବି, ତାପରେ ନେଇକରି ବଡ଼ ବାପାଙ୍କୁ ଦେବି ଏବଂ ଭାଇକି ଦେବି। ତ ତାଙ୍କ ପାଇଁ ମୁଁ ଏଇଠି ରେଡ଼ି କରୁଛି। ତ ପ୍ଲେଟ୍ ଗୁଡ଼ାକରେ ବାହାର କରିକି ତ ଫାଷ୍ଟ ନେଇକି ସେମାନଙ୍କୁ ଦେଇଦେବି। ତାପରେ ଆଉ ଯାହା ଅବଶିଷ୍ଟ ପକୁଡ଼ି ଅଛି, ତ ସେଇଟା ମୁଁ ଛାଣିଦେବି। ପ୍ଲସ୍ ପୁରା ଲାଷ୍ଟକୁ ତ ବାଇଗଣର, ଯେମିତିକି ପକୁଡ଼ିରେ ବାଇଗଣ ପକେଇକି ଯେଉଁ ଛାଣନ୍ତି, ସେଇଟା ବି ମୋତେ ଭଲ ଲାଗେ। ତ ଲାଷ୍ଟକୁ ସେଇଟା ମୁଁ ଛାଣିବି। ତ ଆଇଷ ଏସବୁ ଆମେ ଖାଇବୁ। ତ ଇଏ ସବୁ ଭାଇ ପାଇଁ ପ୍ଲସ୍ ବଡ଼ ବାପାଙ୍କ ପାଇଁ ଆଉ ବାବାଙ୍କ ପାଇଁ। ତ ଏଇଟା ମୁଁ ରେଡ଼ି କରୁଛି, ତ ସେମାନଙ୍କୁ ନେଇକି ଦେଇଦେବି, କାହିଁକିନା ଗରମ ଗରମ ଅଛି। ତ ସେମାନଙ୍କୁ ଦେଇଦେଲେ ସେମାନେ ତାଙ୍କର ଖାଇବେ। ଥଣ୍ଡା ହେଇଗଲେ ବି ପକୁଡ଼ିଟା ତ ଭଲ ଲାଗେନି। ଯେକୌଣସି ସ୍ନାକ୍ସ ହଉ, ଯଦି ଆପଣ ଗରମ ଗରମ ଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ତା'ର ଟେଷ୍ଟଟା ଫିଲ୍ ହୁଏ। ତ ଏବେ ଏଇଟାକୁ ଦେଇସାରିକି ତାପରେ ଆସି ଯାହା ଅବଶିଷ୍ଟ ମୋର ଅଛି, ବେସନ ଅଛି, ତ ସେଇଟାରେ ମୁଁ ପକୁଡ଼ି ବନେଇଦେବି। ତ ମୋତେ ଡିନର୍ ବି ପୁଣି ବନେଇବାର ଅଛି।